ଆରେ ରୋହନ, ଦେଖ, ସେଠାରେ ଘରଚଟିଆ ଦାନା ଖାଉଛି। ହଁ ଲତା, ଏ ବଗିଚା ଚଢ଼େଇମାନଙ୍କ ଶବ୍ଦରେ ଗୁଞ୍ଜରିତ ହଉଛି। ଏ ଦେଖ, ସେ ଗଛରେ ସବୁଜ ପର ଓ ଲାଲ ଥଣ୍ଟ ଥିବା ଦୁଇଟି ଶୁଆ ବସିଛନ୍ତି। ଚାଲ ବଗିଚାର ଅନ୍ୟ ପକ୍ଷୀଗୁଡ଼ିକୁ ଖୋଜିବା। ମୁଣ୍ଡରେ ମୁକୁଟ ବାନ୍ଧି ହେଇ ଦେଖ, ଏକ ମୟୂର ଯାଉଛି। ଜାଣିଛ, ମୟୂର ଭାରତର ଜାତୀୟ ପକ୍ଷୀ ଅଟେ? ହଁ, କ୍ଲାସରେ ମ୍ୟାଡାମ କହିଥିଲେ। ସେହି ଗଛ କୋରଡ଼ରେ ଗୋଟିଏ କଣା ଅଛି, ସେଠାରେ ଦେଖ, ପେଚା ଶୋଇଛି। ହଁ ରୋହନ, ତାକୁ ଦେଖ, ଏକ ସୁନ୍ଦର ଚଢ଼େଇ ଗଛ କୋରଡ଼କୁ ଖୁମ୍ପୁଛି। ତୁମେ ଏହାର ନାମ ଜାଣିଛ କି? ନା, ମୁଁ ଜାଣି ନାହିଁ। ମୁଁ ଜାଣିଛି, ପ୍ରକୃତିର ପରୀ। ହଁ ପିଲାମାନେ, ଏଇ ଚଢ଼େଇର ନାଁ କାଠହଣା, ଯାହାକୁ ଇଂରାଜୀରେ ଉଡପେକର ମଧ୍ୟ କୁହନ୍ତି।
ପରୀ, ଆମକୁ ଏଇ ଚଢ଼େଇ ଗୁଡ଼ିକ ବିଷୟରେ ଆଉ କୁହ ନା।
ଠିକ ଅଛି, ପ୍ରଥମେ କିଛି ପକ୍ଷୀ ଗୁଡ଼ିକର ନାମ କୁହ ଯାହାକୁ ତୁମେ ନିଜ ଆଖପାଖରେ ଦେଖ।
କାଉ, ପାରା, ଘରଚଟିଆ, ଶୁଆ, ଚିଲ, ମୟୂର, ଶାଗୁଣା।
ବହୁତ ବଢିଆ। ପିଲାମାନେ, ପକ୍ଷୀ ବହୁତ ପ୍ରକାରର ଥାଆନ୍ତି। କିଛି ପକ୍ଷୀ ଯେପରି ଚିଲ ବହୁତ ଉଚ୍ଚତାରେ ଉଡ଼ିଥାଏ, କିଛି ଯେପରି ମୟୂର ଅଳ୍ପ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ଦୁନିଆର ସବୁଠୁ ବଡ଼ ପକ୍ଷୀ ଓଟ ପକ୍ଷୀ ବିଲକୁଲ ଉଡ଼ିପାରେ ନାହିଁ। ଏପରି ମଧ୍ୟ ବରଫରେ ରହୁଥିବା ପେଙ୍ଗୁଇନ ମଧ୍ୟ ଉଡ଼ିପାରେ ନାହିଁ।
ପରୀ, ଦେଖ, ସେ ଶୁଆ ଯୋଡ଼ି ଗଛରୁ ଉଡ଼ିଗଲେ। ସେମାନଙ୍କ ଡେଣା କେତେ ସୁନ୍ଦର ଅଟେ।
ହଁ, ପକ୍ଷୀଗୁଡ଼ିକର ଡେଣା ସେମାନଙ୍କୁ କେତେ ସୁନ୍ଦର କରିଥାଏ। ଡେଣା ଭିନ୍ନ ଭିନ୍ନ ରଙ୍ଗର ହେଇଥାଏ ଏବଂ ଏହି ଡେଣା ପକ୍ଷୀଗୁଡ଼ିକୁ ଉଡ଼ିବାରେ ସାହାଯ୍ୟ କରିଥାନ୍ତି। ଏହା ସେମାନଙ୍କୁ ଗରମ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ସମୟ ସମୟରେ ପକ୍ଷୀଗୁଡ଼ିକର ପର ଝଡ଼ିଯାଏ ଏବଂ ପୁଣି ନୂଆ ଆସିଥାଏ। ଯଦି ତମକୁ କିଛି ପର ପଡ଼ିଥିବାର ଦେଖାଯାଏ, ତେବେ ତାକୁ ଉଠାଇ ନିଜ କପିରେ ଲଗାଇଦେବ ଏବଂ ଜାଣିବାକୁ ଚେଷ୍ଟା କରିବ ଯେ ଏହା କେଉଁ ପକ୍ଷୀର ପର ଅଟେ।
ପରୀ, ପକ୍ଷୀଗୁଡ଼ିକର ଥଣ୍ଟର ଆକାର ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ଏପରି କାହିଁକି?
ସମ୍ପୂର୍ଣ୍ଣ ଠିକ୍ କହିଛ ରୋହନ। ପକ୍ଷୀଗୁଡ଼ିକର ଥଣ୍ଟର ଆକାର ସେମାନଙ୍କ ଖାଦ୍ୟ ଅନୁସାରେ ହେଇଥାଏ। ଘରଚଟିଆର ଥଣ୍ଟ ଛୋଟ ଏବଂ ମୁନିଆ ହେଇଥାଏ, ଯାହାଦ୍ୱାରା ସିଏ ଦାନା ସହଜରେ ଖୁଣ୍ଟି ପାରିବ। ଛଞ୍ଚାଣ ଏବଂ ଚିଲ ପରି ମାଂସାହାରୀ ପକ୍ଷୀଗୁଡ଼ିକଙ୍କର ଥଣ୍ଟ ମୋଡ଼ି ହୋଇଥାଏ, ଯାହାଦ୍ୱାରା ଶିକାର କରିବା ତଥା ଖାଇବାରେ ସହଜ ହେବ। ବଗର ଥଣ୍ଟ ଲମ୍ବା ହେଇଥାଏ, ଯାହା ପାଣି ଭିତରେ ମାଛ ଧରିବାରେ ସହାୟକ ହେଇଥାଏ।
ଆରେ ବାଃ, ଏପରି ଆମେ କେବେ ଭାବିନଥିଲୁ।
ସବୁ ପକ୍ଷୀଙ୍କର ସ୍ୱର ମଧ୍ୟ ଭିନ୍ନ ହେଇଥାଏ। ଟିଟହରି ଟି ଟି କରେ, କାଉ କା କା କରେ। କିଛି ପକ୍ଷୀ ଗାଆନ୍ତି, କିଛିଙ୍କର ସ୍ୱର ସିଟି ଭଳି ଶୁଣାଯାଏ। ଆଚ୍ଛା କୁହ, ପାରା କିପରି ସ୍ୱର ବାହାର କରେ?
ଗୁଟରଗୁ, ହା ହା ହା।
ସମ୍ପୂର୍ଣ୍ଣ ଠିକ୍। ଏବଂ ଶୁଆ ତ ଏପରି ପକ୍ଷୀ ଅଟେ ଯିଏ ମଣିଷମାନଙ୍କ ଭଳି ସ୍ୱର ବାହାର କରେ। ତେଣୁ କିଛି ଲୋକ ଶୁଆକୁ ଘରେ ପାଳିଥାନ୍ତି।
ହଁ, ମୋ ଜେଜେମାଙ୍କ ପାଖରେ ଏକ ଶୁଆ ଥିଲା। ତା ନାମ ମିଠୁ ଥିଲା ଏବଂ ସେ ଜେଜେମାଙ୍କ କଥା ଦୋହରଉଥିଲା। ସେ ତାକୁ ପିଞ୍ଜରାରେ ରଖୁନଥିଲେ। ସେ ଭାବୁଥିଲେ ଯେ ଆକାଶରେ ଉଡ଼ି ପାରୁଥିବା ପକ୍ଷୀଙ୍କୁ ପିଞ୍ଜରାରେ ବନ୍ଦ କରିବା ଉଚିତ ନୁହେଁ।
ସାବାସ ଲତା, କେତେ ବଢ଼ିଆ କଥା କହିଲ ତମେ। ପକ୍ଷୀଗୁଡ଼ିକ ବିଷୟରେ ଆହୁରି ବହୁତ କୌତୂହଳଜନକ କଥା ଅଛି, କିନ୍ତୁ ଆଜି ପାଇଁ ଏତିକି। ଆଚ୍ଛା, ବର୍ତ୍ତମାନ ମତେ ଶୀଘ୍ର କୁହ, ଆଜି ଆମେ କଣ କଣ ଶିଖିଲେ?
ଆମେ ଜାଣିଲୁ ଯେ ପକ୍ଷୀ କେତେ ପ୍ରକାରର ହେଇଥାନ୍ତି। କିଛି ଉଚ୍ଚା ଉଡ଼ନ୍ତି, କିଛି କମ୍ ଉଡ଼ନ୍ତି ଏବଂ ଆଉ କିଛି ଜମା ଉଡ଼ି ପାରନ୍ତିନି। ପକ୍ଷୀଗୁଡ଼ିକୁ ଉଡ଼ିବାରେ ସେମାନଙ୍କ ଡେଣା ସାହାଯ୍ୟ କରିଥାନ୍ତି। ଆମେ ଏହା ମଧ୍ୟ ଜାଣିଲୁ ଯେ ସବୁ ପକ୍ଷୀଙ୍କର ଥଣ୍ଟ ଭିନ୍ନ ହେଇଥାଏ, ଯାହା ସେମାନଙ୍କ ଖାଦ୍ୟ ଅନୁଯାୟୀ ହେଇଥାଏ।
ବହୁତ ବଢିଆ ପିଲାମାନେ, ଚାଲ ଟାଟା, ଆଉ ଥରେ ଭେଟିବାକୁ ଆସିବ ଆଉ କିଛି ପକ୍ଷୀଗୁଡ଼ିକ ବିଷୟରେ ଜାଣିବା ପାଇଁ।